ମାର ବୁକୁ ଫଟା କାନ୍ଦ, ଯେଉଁଟାକି ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଘଟଣାଟି ଜାଣିବା ପାଇଁ ଆମେ ଆଜି ଆପଣଙ୍କୁ ନେଇଯାଉଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ତଳିଝରି ପଞ୍ଚାୟତ ସ୍ଥିତ ଲାକରିସି ଗ୍ରାମର ଏକ ଅବିସ୍ମୟ ଘଟଣାକୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁନର୍ବାର ପ୍ରକାଶନ ମାତ୍ର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଲାକରିସି ଗ୍ରାମ ଆଦିବାସୀ ସାହିର ମାନିଙ୍ଗା ମାଝୀ ଓ ଦୁର୍ଯ୍ୟୋଧନ ମାଝୀଙ୍କର ଦୁଇଟି ଝିଅ, ବୟସ 5ରୁ 6 ବର୍ଷ ହେବ। ଆନୁମାନିକ ସମୟ ପ୍ରାୟ ସକାଳ 11ଟା ପାଖାପାଖି ହେଲେ ସେମାନଙ୍କ ପନିପରିବା ବାଡ଼ରେ ଥିବା ପାଳ କୁଡ଼ିଆକୁ ଯାଇଥିଲେ। କୌଣସି ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯିବା ବେଳେ ପିଲାଙ୍କର ଚିତ୍କାର ପୁଣି ଆଖପାଖ ସବୁଆଡ଼ୁ ଲୋକ ରୁଣ୍ଡ ହୋଇଯାଇଥିଲେ। କିନ୍ତୁ ପିଲା ଦୁଇଟା ଚିତ୍କାର କେଉଁ ପିଲାମାନେ ନିଆଁ ଭିତରେ ଫସି ଯାଇଛନ୍ତି ଜାଣିନପାରି ଗ୍ରାମର ସମସ୍ତ ପିଲାଙ୍କୁ ଏକଜୁଟ କରିକି ଖୋଜା ଖବର ପରେ ଜଣାପଡ଼ିଲା ଯେ ଦୁର୍ଯ୍ୟୋଧନ ମାଝୀଙ୍କର ଦୁଇଟି ଯାକ ଝିଅ। କୁଡ଼ିଆ ଧାଉ ଧାଉ ଜଳୁଥିବା ସେ ଦୂରଦର୍ଶନ ଲୋକ ମଧ୍ୟ ଧାଇଁଥିଲେ। କିନ୍ତୁ ଅତି ଦୁଃଖର ବିଷୟ, ବିଳମ୍ବ କ୍ରମେ ପିଲା ଦୁଇଟାର ପ୍ରାଣବାୟୁ ଉଡ଼ି ଚାଲି ଯାଇଥିଲା ବୋଲି ଗ୍ରାମବାସୀଙ୍କ ପ୍ରକାଶ। କାଶୀପୁରରୁ ବ୍ୟୁରୋ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।